ନାଁ ରୁବି ବେହେରା। ମୋ ମା ମୋ ପାଖରେ ଠିଆ ହେଇଛନ୍ତି। ମୋ ମାଆଙ୍କ ନାଁ କମଳା ବେହେରା। ଆମ ଘର ସିମୁଳିଆ ବ୍ଲକର ଗୌରଦିଆ ଗ୍ରାମରେ।
ମୁଁ ସେମିତି କାଇଁ?
ଆମର ରିସେଣ୍ଟଲି ଏଇଠି କିଛି ମାସ ହେବ ଏଇ ପଣା ସଂକ୍ରାନ୍ତିରେ 9ଟା ଛେଳି ଚୋରି ହେଇଥିଲା। ଆମେ ଆସିକି ସିମୁଳିଆ ଥାନାରେ କମ୍ପ୍ଲେନ୍ ଦେଇଥିଲୁ। ଏବେ ଆଜି ସକାଳେ 8, ଆଜି 8 ତାରିଖ, 8 ମେରେ ମା ଜଷ୍ଟ ଛେଳିମାନଙ୍କୁ ପାଣି ଫାଣି ପେଇକି ଛେଳି ଛାଡ଼ିବାକୁ ଗୋଡ଼େଇ ଦେଇଥିଲେ। ଗୋଡ଼େଇକି ଜଷ୍ଟ ସେ ଯେହେତୁ ଆମ ଘର ରାସ୍ତା ପାଖରେ, ଜଷ୍ଟ ସେ ଛେଳି ରାସ୍ତା ଉପରକୁ ଆସିଛନ୍ତି। 2 ଜଣ ଅଜଣା ବାଇକ୍ ବାଲା ଆସିଲେ। ଆସିକି ତାଙ୍କ ଭିତରୁ ଜଣେ ଓହ୍ଲେଇକି ଗୋଟେ ଛେଳିକୁ ସାଙ୍ଗେ ସାଙ୍ଗେ ଟେକିକି ନେଇକି ପଳେଇଲା। ଆମେ ତାକୁ ଗୋଡ଼େଇକି ଧରିପାରିଲୁନି। ଗାଡ଼ି ନମ୍ବରଟି ହେଉଛି OD 34 7292 ଗାଡ଼ି ନମ୍ବର। ମୋ ମା ବହୁତ ପରିଶ୍ରମ ରଖିଛନ୍ତି। ଯଦି ବି କେହି ଜାଣିଛନ୍ତି ଏ ଗାଡ଼ି ନମ୍ବର କି କ'ଣ ଚିହ୍ନିଛନ୍ତି, ଆମକୁ ଟିକେ ଜଣେଇବେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ।
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ହଁ, ଏ ମଧ୍ୟରେ ଆମେ ଥାନାରେ ଅଭିଯୋଗ କଲୁ। ଆମ ଦରଖାସ୍ତଟି ହେଉଛି ଏଇ।
ମୁଁ ସେମିତି କାଇଁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ଯେଉଁମାନେ ବି ଛେଳି ଚୋରି କରୁଛନ୍ତି, ଯେହେତୁ ଆମେ ହେଉଛୁ ଦିନ ଦୁଃଖୀ, ମା ଛେଳି ରଖିକି ଘରର ଭରଣ ପୋଷଣ କରନ୍ତି, ଛେଳି ବିକ୍ରି କରିକି ଆମକୁ ପାଠଶାଠ ପଢ଼ାନ୍ତି। ତ ଆମେ ଚାହୁଁଛୁ ସିମୁଳିଆ ଥାନାର IIC ଏ ପ୍ରତି ଧ୍ୟାନ ଦିଅନ୍ତୁ, ଏ ଛେଳି ଚୋରକୁ ଯଥାଶୀଘ୍ର ଧରିବା ଦରକାର।
ମୋ ଘର କଲେଜ ସାମ୍ନାରେ ଗୌଡ଼ଦିଆ। ଆଉ କମଳା ବେହେରା। ଆଉ ଦେଖିଲା ବେଳକୁ ମୋ ଛେଳି ଏରମ ମୁଁ ଛାଡ଼ିକି ଛାଡ଼ିଥିନି। ଛାଡ଼ିଲା ପରେ ଛେଳି ଦେଖିଲା ବେଳକୁ ମୁଁ ଗୁଡ଼େଇତେ ଯାଇକିଥିନି, ଆଉ ବାଇକ୍ ଆମର ଦୁଇଟା ବାଇକ୍ ବାଲା, ଗୋଟେ ବାଇକ୍ ବାଲା ଆସିଲା। ଆସିଲା ପରେ ଦୁଇ ଜଣ ଥିଲେ, ଦୁଇ ଜଣରୁ ଜଣେ ଟେକି ନେଲେ, ତା ଗାଡ଼ିରୁ ବସିଲେ ଆଉ ପଳେଇଗଲେ।
ମୁଁ ସେମିତି କାଇଁ?
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଆସିକି ଅଭିଯୋଗ କନି। କଲା ପରେ ଦେଖିଲା ବେଳକୁ ଆଉ ଥାନାରେ FIR ଦେଲି। ଦେଇ ସାରିଲା ପରେ ଆଉ ଆସିକି ତ ଏଇଠି ଇଏ ହେଉଛି।